ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆଜି ସଣ୍ଡେ, ଆଉ ସଣ୍ଡେରେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଆମେ ଗାଧା ଗୁଡ଼ା ସରିଗଲାନ। ଆଜି ମୌସମ ବି ବିଲକୁଲ ଭଲ ନାଇଁନ, ବାଦଲ ବାଦଲ କରିଛେ। ତ ଫ୍ରେଣ୍ଡସ୍, ଆଜି ଆମର ସ୍ପେଶିଆଲ ହଉଛେ କାଣା ଦେଖ। ହଁ, ମୁଁ ତ କହିଦେଲି। ରାତିରେ ଭିଜାଇକି ରଖାହେଇଥିଲା, ସକାଲେ ଏଇଟା ନେଇଥିଲେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଘରେ ଏଇଟା ଗ୍ରାଇଣ୍ଡିଙ୍ଗ ନାଇଁ କରସନ୍, କାଁକର ମୋଟା ମୋଟା ରହେବା ବୋଲି ବାହାରେ କରାଯାଇସି। ତ ଏଇଟା ଦେଖୁଥିବେ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେନ, ଏତ୍କି ପିଠଉ ବଚିଛେ ହଉଛେ ଆଉ ଛାନବାର୍। ତ ଫ୍ରେଣ୍ଡସ୍, ଏଇଟା ଆମର ନନ୍ଦ ଚଲେଇଛନ୍ ଚଲୁରା, ସେମାନେ ହିଁ ଛାନସନ୍ ଏସବୁ। ଖାଇସାରିଲେନ ଫ୍ରେଣ୍ଡସ୍। ଦେଖ, ବାଦଲ ବାଦଲ।
ହଁ, ଲେକିନ୍ ନାଇଁ ଛାଡ଼ବା, ହେଇ 30 ଟଙ୍କା ହେଇଛି। 30 ଟଙ୍କା ହେଇଛି, ଲେକିନ୍
ଏଟା ମୋର୍ ଶାଶ୍ ଘିନିଛନ୍। ମସ୍ତ ଲାଗୁଛେ ନା? ଚୁଡ଼ି। ହଁ। ତ ଏଇଟା ମୁଇଁ ରନ୍ଧାବଢ଼ା ଚାଲିଛେ, ମାଛ୍ ତୁନ୍ ବନଉଛେ, ଛଟ ମାଛ ତୁନ୍। ତ ଫ୍ରେଣ୍ଡସ୍, ଆଉ ଆଜି ଘରେ ମାନେ ସଣ୍ଡେ ହେଲା ମାନେ କିଛି ନା କିଛି ଆଇଁଷ ଫାଇଁଷ ହେବାର ଅଛି ହିଁ ଆମର ଘରେ। ଆଉ କେତେ ଚିକେନ୍ ବି ବନେଇଛେ, ଆଡ଼େ ମାଛ ବନେଇଛେ। ତ ଫ୍ରେଣ୍ଡସ୍, ଗୋଟେ ରନ୍ଧା ସରିଲାନ, ଆର୍ ଗୋଟେ ଏଖନ ରନ୍ଧା ଚାଲିଛେ। ତ ଛଟ ମାଛ ତୁନ୍ ରନ୍ଧା ହଉଛେ, ଛୋଟ ମାଛ। ସମସ୍ତେ ଘରେ ଥିସନ୍ ବେଲେ ବହୁତ ଭଲ୍ ଲାଗ୍ସି। ଆଜ୍ କିଛି କିଛି ସ୍ପେଶାଲ୍ ହେଇଯାଏସି ସଣ୍ଡେ ଦିନ। ଆଉ ମୌସମ ବି ଆଜି
କେତେ ପତର୍ ଇନ ପଡୁଛେ, ପୁରା ଗଦା ହେଇଯାଉଛେ। ସକାଳ ପାଇଲେ ଏତେ ଏତେ ପତର୍ ପୁରା ବାହାରିସି ଝଡ଼ି କରି। କେତେ ସାରା ପତର୍ ପୁରା ପଡୁଛେ, ପୁରା ମାନେ ଗଛେ ଏଛେନ୍ ହାୱା ମାରଲେ ପତର୍ ମାନେ ପଡବା। ସବୁ କପଡ଼ା ଲତା ସବୁ ଧୋଇଥିନି, ଏଟା ସବୁ ଗଦା ହେଇଛେ। ଆଉ ସେମାନେ ବି ଶୋଇ ପଡ଼ିଛନ୍। ସକାଳୁ ଜଲ୍ଦି ଉଠିକରି ପଲାସନ୍ ବୁଲବାର୍ ଲାଗି, ଛୁଟି ଦିନ ତ ଶୋଇ ପଡ଼ିଛନ୍ ଏଟା। ତ ଏଟା ଏଛେନ୍ କପଡ଼ା ଲତା ସବୁ ପଡ଼ିଛେ, ସବୁ କୁଛା କୁଛି କର୍ମି ଏଟା। ଆଉ ଥଣ୍ଡା ଧରିକରି ଗଲା ବି ଟିକେ ବସି ଯାଇଛେ, ତ ହେଥିଲାଗି ଆବାଜ ମୋର ହେନ୍ତା ହଉଛେ। ତ ଏଟା ଏଛେନ୍ ମୁଇଁ ପାନି ଉନି ଭରି ସାରିନିନ, ଆଉ ଏଟା ଏଛେନ୍ ରୋଷେଇ ଘର ସାଫ ସୁତର କରୁଛେ। ଆଉ ଦୁଇପହର ବେଲ ହେଇଗଲାନ, ସମସ୍ତେ ଖିଆ ପିଆ ସରିଗଲାନ। ଆଉ ଖାଇବା ପିଇବା ଭିଡ଼ିଓ ନେଇ ବନେଇନ ଆରୁ। ତ ଏଇଟା ସବୁ ସଫା ସୁତରା କରି କୁରା ଦେମି, ତାପରେ ଯେନ୍ କାମ ସର ପାନି ଉନି ଭରି ଭୁରା ଦେଇ ସାରନି। ଆଉ ବାସ୍ ଏଇଟା ଖାଲି ସଫା ସୁତରା କରବାର ଅଛେ। ଆଉ ଡେଲି ଏଇଟା ଏନ୍ତା ପାନି ପୁନା ଭରି ସାରିଲେ ଝାଡ଼ୁ ଝୁଡ଼ା କରିକିନା ସବୁ ସାଫ ସୁତରା କରି ଦେଇକି ରଖିଦେସି। ଫିର୍ ସଞ୍ଜେ ଫିର୍ ରାନ୍ଧବା ଷ୍ଟାର୍ଟ ହେସି। ଅଛି ହେଇଗଲାନ, 3:30 ହେଇଗଲାନ। ଆଉ 3ଟା 5-10ରେ ଆମର ପାନି ଆସିଯାଏସି। ଆଉ ପାନି ଆଇଲା ପରେ, ପାନି ବହୁତ ଲେଟ୍ରେ ଆଏସି ନା, ତ ହେଇଥିର୍ ଲାଗି ବୋଲିକି ଟିକେ ସବୁ କାମ ବୁଦା ବି ଲେଟ୍ ହେଇଯାଏସି। ତ ପାନି ଉନି ଭରବାର ଜରୁରୀ ଅଛେ, କାଙ୍କର ପାନି ଆମର ଇନ ଦିନକୁ ଦୁଇଥର ଆଏସି। ଥରେ ଆଏସି ଦୁଇପହର ବେଲା 3ଟାରେ ଆଏସି, ଆଉ ରାତିର୍ ବେଲା 3 ବଜେ ଆଏସି। ତ ରାତିର୍ ବେଲା ତ ପାନି ଭରି ନାଇଁ ହେସି, ତ ଖରା ବେଲେ ପାନି ଭରି ଭୁରା କରି ରଖବାର୍ ହେସି। ତ ପହେଲା ଆମେ ପାନି ଉନି ସବୁ ଭରି ଭୁରା ଦେଇକରି ତାପରେ ଯାକର ଘର ଦ୍ୱାରଟା ସକଲୁଛେ। ଏଟା ସବୁ ସକଲା ପିଟା କରି ପୁରା ସାରିଲା ପରେ ଏଛେନ୍ କାମ ସରବା, ଫିର୍ 6 ବଜେନୁ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ ହେବା। ତ ଏଛେନ୍ ତ ରନ୍ଧା ହେଇଥିଲା ଛୋଟ ମାଛ ଆଉ ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ ମୁଇଁ ଏତେ ପସନ୍ଦ ନାଇଁ କରେ ବୋଲିକରି ଏଟା ଛୋଟ ମାଛ ମୁଇଁ ରାନ୍ଧନି ଆଉ ଖାଏନି। ଆଉ ବିଲକୁଲ ମୁଇଁ ମୂଲରୁ ନାଇଁ ଖାଏସି ଦେଶୀ ଚିକେନ୍। ତ ହେଥିଲାଗି ଦୁଇଟା ତୁନ୍ ବନାବାର ପଡ଼ିଗଲା। ତ ଏଇଟା ଦେଖୁଥିବେ, ଷ୍ଟିକର ବି ଲଗେଇଥିଲି, ଷ୍ଟିକର ବି ଖରାପ ହେଇଗଲାନ। ତ ଏଇଟା ସବୁ ଏଇଟା ସାଫ ଝାଡ଼ି ଝୁଡ଼ା ଦେନି, ଆର୍ ଏଛେନ୍ କରିଦଉଛେ ଝାଡ଼ୁ ଝୁଡ଼ା ସବୁ ରୋଷେଇ ଘର। ଆଉ ଡେଲିର କାମ ଇଟା ହିଁ ଆଏ, ଦୁଇପହର ବେଲା ଏଟା ସବୁ ଖାଇବା ପିଇବା, ଆମର ସମସ୍ତଙ୍କର ଖାଇବା ପିଇବା ବି ଲେଟ୍ ହେଇଯାଏସି, ଆମେ ଜଲ୍ଦି କେହି ନାଇଁ ଖାଏସୁଁ। ହେଇ 2:30, 3ଟା ପାଖାପାଖି ଖା ଖୁଇ କରିକିନା ତାପରେ ବର୍ତନ ବାସନ ଧୋଇକରି ପାନି ପୁରା ଭରିକିନା ଏକ ବଟିଆ ସବୁ କାମ ସରେ ସୁରା ଦେସୁଁ। ତ ଏଇଟା ଏଛେନ୍ ଝାଡ଼ୁ ଝୁଡ଼ା କରିସାରିନି, ସବୁ କାମ ଏଇଟା ସରିଗଲା। ଦେଖୁଥିବେ ଫ୍ରେଣ୍ଡସ୍, ସବୁ ଏଇଟା ସାଫ ସୁତର କରିଦେନି ଆଉ ସବୁ ରଖା ରଖି ସବୁ।
କାନ୍ଦୁଛନ୍, ଭୁକେ ହେଲେ ନା ବୁଆ ଗୋ।
ଭୋକେ ହେଲେନ। କାଣା ଭୋକ ଲାଗୁଛେ? ଭୋକ ଲାଗୁଛେ କାଇଁକୁ? ଭୋକ ଲାଗୁଛେ, ହେଁ? ଭୋକ ଲାଗୁଛେ ବେଟାକେ। ଭୋକେ ହେଲେନ।
ଏଇଟା ଏଛେନ୍ ସଞ୍ଜ ରାନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ତ ଏଇଟା ଏଛେନ୍ ଭାତ ହେଇଗଲାନ। ଏଇଟା ଏଛେନ୍ ମୁଇଁ ଆଲୁ ଚୋଖା ବନାମି, ତ ଆଲୁ ସିଝେଇଥିନି। ତ ଅଛେ, ଦେଶୀ ଚିକେନ୍ ବି ଅଛେ, ତ ଖାଇବାର ମାନେ ସବ୍ ଖାଇବେ କିଏ କିଏ, ମୁଇଁ ଆଲୁ ଚୋଖା ବନାମି। ଆଉ ମତେ ଆଲୁ ଚୋଖା ଖାଇବାର ମନ ହେଲା, ତ ଏଥିଲାଗି ଆଲୁ ଚୋଖା ଟିକେ ବନଉଛେ। ତ ଫଟାଫଟ ଫଟାଫଟ ସବୁ ରନ୍ଧା ବି ସରିଯିବା ଯେ, ଆଉ ଅଟା ବି ଚିଟକେଇ ଦେଇଛେ, ଆଉ ରୁଟି ବନାମି, ଆଲୁ ଚୋଖା ବନାମି, ଆଉ ଭାତ ବାସ୍, ଆଉ ଚିକେନ୍ ଅଛି, ଖାଇବେ। ଆଉ ସଞ୍ଜ ରନ୍ଧା ଏତ୍କି ନ, ସଞ୍ଜେ ଆର୍ କିଛି ଏତ୍କି ନେଇ ବନା ହେବାର୍। ତ ରୁଟି ଯେନ୍ତା ବି ଆମେ ସଞ୍ଜେ ବନାସୁ ହିଁ ବନାସୁ, କାଁ କରି ଅଧା ଲୋକ୍ ରୁଟି ଆର୍ ଅଧା ଲୋକ୍ ଭାତ ସବୁଦିନ ଖାଏସନ୍। ତ ଏଟା ଥଣ୍ଡା ବି ଏନ୍ତା ଧରିଛେ ଯେ କୁହନି ନ, ପୁରା ଗଲା ପୁରା ବସି ଯାଇଛେ। ଆଉ କାଁ କରମି, ଭଏସ୍ ତ ଦେବାର୍ ପଡୁଛେ। ତ ପ୍ଲିଜ୍ ଆଉ ଏଟାକେ ଆପଣମାନେ ଧ୍ୟାନ ଦେବେ, ଭିଡ଼ିଓକେ ଦେଖିବେ, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣଙ୍କୁ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କୁ ବହୁତ ସାରା ବିନତି ଅଛେ କି ମୋର୍ ଚ୍ୟାନେଲ୍କେ ବି ଆପଣମାନେ ସପୋର୍ଟ କରୁନ୍, ଯେ କି ମୁଇଁ ବି ଆଗକେ ବଢ଼ମି। ଆଉ ବହୁତ ଦିନୁ ମେହନତ କନିନ ୟୁଟ୍ୟୁବ୍ ନ, ତ କିଛି ବି ନେଇ ହଉଛେ, ଆଉ ସବସ୍କ୍ରାଇବର ବି ନେଇ ବଢ଼ୁଛନ୍। ତ ଫ୍ରେଣ୍ଡସ୍ ମାନେ ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍ ଆର୍ ମତେ ସବସ୍କ୍ରାଇବର ବଢ଼ଉନ୍ ଆଉ ଦେଖୁନ୍, ଦେଖୁନ୍, ତାପରେ ଜାନବେ କି ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ। ଆଉ ବହୁତ ବି ମୁଇଁ ବି ମେହନତ କରୁଛେ କି ମୁଇଁ ବି ଆଗକେ ବଢ଼ମି ବୋଲିକି। ତ ଫ୍ରେଣ୍ଡସ୍, ହେନ୍ତା ତ କିଏ ଆଗକେ ବଢ଼ି ନାଇଁ ପାରନ୍, କିଛି କଲେ ହିଁ ଲୋକ୍ ମାନେ ଆଗକେ ବଢ଼ି ପାରସନ୍। ତ ଫ୍ରେଣ୍ଡସ୍, ତ ହେଇଥିର୍ଲାଗି ବୋଲିକରି ମୋର୍ କଥାକେ ଆପଣମାନେ ଶୁନୁନ୍ ଆର୍ ମୋର୍ ଭିଡ଼ିଓକେ ଆପଣମାନେ ଦେଖୁନ୍ ଆଉ ପ୍ଲିଜ୍ ସପୋର୍ଟ କରୁନ୍। ବହୁତ ଦିନ ହେଇଗଲାନ, ସମସ୍ତେ ଖାଲି ପଚରଉଛନ୍, ଆରେ ତୋର୍ ସବସ୍କ୍ରାଇବର ନି ବଢ଼ବାର୍। ତ ଫ୍ରେଣ୍ଡସ୍, ମୁଇଁ ବି ତ ଏଇ ଚ୍ୟାନେଲ୍ ମୁଇଁ ବି ତ ମେହନତ କରୁଛେଁ। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖିକରି ପ୍ଲିଜ୍ କମେଣ୍ଟ କରୁନ୍ ଆଉ କେନ୍ତା ଲାଗୁଛେ ତ ବତଉନ୍। ତ ଏଟା ଯେନ୍ ଫଟାଫଟ ଫଟାଫଟ ଆଲୁ ଉଲା ଛିଲିଦେମା ଆଉ ଆଲୁ ଚୋଖା କରିଦେମା। ବହୁତ ବଢ଼ିଆ ଲାଗ୍ସି ଆଲୁ ଚୋଖା ଆଉ ରୁଟି ଖାଇବାର୍ ଲାଗି। ଆଉ ଆଲୁର ହର୍ ଆଇଟମ୍ ମତେ ବହୁତ ଭଲ୍ ଲାଗ୍ସି। ତ ହେଇଥିର୍ ଲାଗି ଆଉ ବେଶୀ କରି ଆଲୁ ଭଜା, ଆଲୁ ଚୋଖା ଏସବୁ ବେଶୀ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଫଟାଫଟ ଫଟାଫଟ ସବୁ ଛିଲି ଛୁଲା ଦେଲି ଆଉ ରନ୍ଧା ବଢ଼ା ବି ଷ୍ଟାର୍ଟ କରିଦେନି। ତ ଏଇଟା ସଞ୍ଜେ ମୁଇଁ ଏତେ ମେକଅପ୍ ସେକଅପ୍ ନେଇ ହେସି ଆଏ, ବାସ୍ ମୁହଁ କାନ୍ ଧୋଇସି ଆର୍ ଏନ୍ତା ହିଁ ଥିସି।
ତ ଏଇଟା ରାତି ଟାଇମ୍।
କିଚେନ୍ ଘରେ ହିଁ ଅଧିକାଂଶ ମୋର ରନ୍ଧା ବଢ଼ା ଥିସି ବେଲେ କିଚେନ୍ ଘରେ ହିଁ ଅଧିକାଂଶ।
ଆଉ ଚିକେନ୍ ୱିକେନ୍ ସବୁ ଅଛେ ବେଲେ ଆଲୁ ଚୋଖା ଟିକେ କରୁଛେ, କେତେ ଚିକେନ୍ ୱିକେନ୍ ଖାଇମି ବୋଲିକରି। ତ ଫ୍ରେଣ୍ଡସ୍, ଭାତ ହେଇଗଲା, ଆଲୁ ସିଝେଇଥିନି, ଆଲୁ ଚୋଖା ଆଉ ରୁଟି ବନା ହବା। ତ ଏଛେନ୍ ସବୁ ଅଧା ଲୋକ ଆମର ବର୍ଥଡେ ପାର୍ଟି ଯାଉଛନ୍, ଆଉ ଅଧା ଲୋକ ନାଇଁ, ଦାଦା, ମା ଆଉ ମୋର୍ ନନ୍ଦ କରିକରି ଯାଉଛନ୍ ସେମାନେ ବର୍ଥଡେ ପାର୍ଟି ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଆମେ ଇନୁ ରହିନୁ, ଯେତେ ଲୋକ ଅଛୁଁ ତାଙ୍କର୍ ମାନଙ୍କର୍ ଲାଗି ବନାନି, ରନ୍ଧା ବଢ଼ା କନି। ତ ଏଇଟା ଅଛେ ଆଲୁ ଚୋଖା କଲା ପରେ ରୁଟି ବନାମୁ, ରୁଟି ବନାଲା ପରେ ସରିଲା। ଆଜି ରାତି ନର୍ମାଲ୍ ଖାନା, ଆମର ସବୁ ଚିକେନ୍ ଫିକେନ୍ ସବୁ ତୁନ୍ ଉନ୍ ବଞ୍ଚିଛେ, ହେଟା ମାନେ ଅଧା ଲୋକ ଖାଇନେବେ, ଆଉ ଅଧା ଲୋକ ବେଲେ ମୁଇଁ, ଦିଦି କରି ଆମେ ଆଲୁ ଚୋଖା ଖାଇମୁ। ତ ଫ୍ରେଣ୍ଡସ୍, ସଞ୍ଜେ କିଛି ମେକଅପ୍ ୱେକଅପ୍ ନାଇଁ କରିନୁ, ଆଉ କପଡ଼ା ଲତା ବି ପଡ଼ିଛେ, ସବୁ କପଡ଼ା ଲତା ବି ସଜାବାର ଅଛେ, ନାଇଁ ସଜାବାର ହେଟା ବି। ତ ଏଇଟା ଏଛେନ୍ ତେଲ୍ ଗରମ ହେଲା ପରେ ଆଲୁ ଚୋଖା ଚୁଖି କରି କୁରା ଦେସି, ତାପରେ ରନ୍ଧା ସାରି ଦେସି, ତାପରେ ଯିମି କପଡ଼ା ଲତା ସଜାବାର ଲାଗି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ପୁରା ହିଁ ଦେଖିବେ, ସ୍କିପ୍ ନାଇଁ କରବେ, ଆଉ subscribe, like, comment, share ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ମୋର୍ ଭିଡ଼ିଓକେ please like, comment, share, subscribe କରବା ନାଇଁ ଭୁଲବେ। ଭଲ ଲାଗଲା ବେଲେ ସେୟାର ବି କରିଦେବେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ। ତ ପ୍ଲିଜ୍ ବିନା ସ୍କିପ୍ କରିକିନା ଆପଣମାନେ ଭିଡ଼ିଓ ଦେଖୁନ୍, ଆପଣଙ୍କୁ ଭଲ ଲାଗବା ଭିଡ଼ିଓଟା, ଆଉ କମେଣ୍ଟ ଦ୍ୱାରା ବତାବେ ଭଲ ଲାଗୁଛି କି ଖରାପ ଲାଗୁଛି। ତ ଫ୍ରେଣ୍ଡସ୍, ଚલો ଭିଡ଼ିଓରେ ବନି ରହ, ଆଗକେ ଆଗକେ ଆମେ କାଣା କରୁଛେ। ଆଉ ବେଶୀ ଲମ୍ବା ଭିଡ଼ିଓ ନେଇ ନିଏ, ଛୋଟ ଭିଡ଼ିଓ ବନାମି ହେ। ଆଉ ତ ଫ୍ରେଣ୍ଡସ୍, ଚલો ଭିଡ଼ିଓକେ କଣ୍ଟିନ୍ୟୁ କରୁଥ।
ସବୁ ସକାଲୁ କପଡ଼ା ମାନେ ଧୋଇଥିନି, ଆଉ ବାଦଲ ବାଦଲ କରୁଥିଲା, କାଁ ଶୁଖବା କି ନାଇଁ ଶୁଖବା ବୋଲିକରି ଭାବି କରି ମୁଇଁ ଫିର୍ ବି କପଡ଼ା ଧୋଇଥିନି। ତାଙ୍କ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ମାନେ ଧୋଇବାର ଜରୁରୀ ଅଛେ, ଆଉ ନାଇଁ ଧୋଇଲେ ଫିର୍ ସେମାନେ ଫିର୍ ଡ୍ୟୁଟି ପିନ୍ଧିକରି ଯିବେ ବୋଲିକରି।
ସବୁ ଧୁଇ ଧୁଆ ଦେନି ହେଲେ ଠିକ୍ ଅଛେ, ଶୁଖିଗଲା ସବୁ କପଡ଼ା ତ ସବୁ ଶୁଖି ଶୁଖା ଗଲା, ଡ୍ରାଏ ମାରିଦେନି ବେଲେ। ଭିଡ଼ିଓକେ ଏନ ହିଁ ଏଣ୍ଡ କରୁଛେ। ଆଶା କରୁଛେ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ଚଲୋ ଫ୍ରେଣ୍ଡସ୍, ଇନ ହିଁ ଭିଡ଼ିଓକେ ଏଣ୍ଡ କରୁଛେ। ବାଏ ସମସ୍ତଙ୍କୁ।
ଗୋ ଇଟା, ଇଏ ଗୋ, ଆଉ ଗୋଟେ ହଉଛେ, ଖାଇଦିଅ, ଖାଇଦିଅ।
ମତେ ବି ଟିକେ ପସନ୍ଦ ନାଇଁ ଲାଗଲା ବେ। ମୁଇଁ ତ ଜାଣିଛୁ କେନ୍ତା କେନ୍ତାଟା ସେଟିଂ କରିଦେଲି ଆମର ପଡ଼ା ସେ ଶ୍ରୀଦେବୀ।
ଟିଭି।